ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ସୁଦୂର ଯାଜପୁରରୁ ପାଇଛେ କବି ଅକ୍ଷୟ ଦାସଙ୍କୁ। ସେ କେବଳ ଜଣେ କବି ନୁହନ୍ତି, ସେ ଏକାଧାରାରେ ଜଣେ ଗାଳ୍ପିକ, ପ୍ରାବନ୍ଧିକ, ଚିକିତ୍ସା ବିଶାରଦ ଓ ସର୍ବୋପରି ଜଣେ ସମାଜସେବୀ। ସାର୍ ହେଉଛନ୍ତି 17ଟି ପୁସ୍ତକର ଜନକ। ସାର୍ଙ୍କୁ ଆଜି ଆମେ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ତ ନିଜ ବିଷୟରେ କିଛି ସଂକ୍ଷିପ୍ତ ପରିଚୟ ଦେବେ ସାର୍।
ମୋ ନାମ ଅକ୍ଷୟ କୁମାର ଦାସ। ମୁଁ ଘର ଏଠି ଭୁବନ, କିନ୍ତୁ ମୁଁ ଜାରକାରେ ରହୁଛି, ଯାଜପୁରର ଜାରକାରେ। ଆଉ ମୋର ପିତା ଜଣେ ଚିକିତ୍ସକ, ଆୟୁର୍ବେଦିକ ଚିକିତ୍ସକ ଥିଲେ, ଆୟୁର୍ବେଦିକ ବିଶାରଦ। ଆଉ ମୁଁ ଶିକ୍ଷକ ଥିଲି ଏବଂ ଶିକ୍ଷକତା କାର୍ଯ୍ୟରୁ ଅବସର ନେଇକିରି ଘରେ ଅଛି।
ଆପଣଙ୍କ ଶିକ୍ଷା କେମିତି କଟିଥିଲା ସାର୍? କୋଉ ସବୁ ଅନୁଷ୍ଠାନରେ ଆପଣ ପାଠ ପଢୁଛନ୍ତି?
ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ସଂସ୍କୃତରେ MA କରିଛି, ହିନ୍ଦୀ ସାହିତ୍ୟରେ ରତ୍ନ ଏବଂ ଅନ୍ୟାନ୍ୟ ଏଇ ଯୋଉ ମୁଁ ମୋର ବାପାଙ୍କ, ପିତାଙ୍କ ପାଖରୁ ପ୍ରଭାବିତ ହେଇକିରି ତେଣୁ ଆୟୁର୍ବେଦିକ ଚିକିତ୍ସା ଉପରେ ମୋର ମନ ବଳେଇଲି ଏବଂ ବିଭିନ୍ନ ପ୍ରକାର ସେ ଦେଖିକିରି ତାଙ୍କର ପ୍ରସ୍ତୁତ ଔଷଧ ପ୍ରଣାଳୀ ଏ ସମସ୍ତ ଦେଖି ଗଛର ଦ୍ରବ୍ୟ ଗୁଣ ଏସବୁ ମୁଁ ଦେଖିଲା ପରେ ମତେ ପ୍ରଭାବିତ କଲା ଆୟୁର୍ବେଦିକ। ଆୟୁର୍ବେଦିକ ଉପରେ ମୁଁ 4ଟି ବହି ମୋର ମଧ୍ୟ ଲେଖିଛି। ତା ସହିତ ହୋମିଓପାଥିକ ମଧ୍ୟ ମୋର ଏକ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଯୋଉଟା ଲୋକଙ୍କର ଅଳ୍ପ ସୁବିଧାରେ କେମିତି ଭଲ ହେଇପାରିବ ମୁଁ ତାକୁ ଡାଇଗ୍ନୋସିସ୍ କରିଛି, କରିକି ଦିଏ ହୋମିଓପାଥିକ। ଏହା ମୋର ପରିଚୟ।
ସାର୍, ଆପଣ ସାହିତ୍ୟ କ୍ଷେତ୍ରକୁ କେମିତି ମନୋନିବେଶ କଲେ ସାର୍? ଆପଣଙ୍କ ସାହିତ୍ୟ କୃତି ପଛରେ ପ୍ରେରଣା କିଏ?
ହଁ, ଆକ୍ଚୁଆଲି ମୋର ସାହିତ୍ୟ କ୍ଷେତ୍ରରେ ପ୍ରେରଣା ହଉଛନ୍ତି ମୋର ପିତା। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଘରେ ଶୋଇଥାଉ, ମୋର ପିତା ରାତି 3ଟା 4ଟାରୁ ଉଠିକିରି କବିତା ଲେଖନ୍ତି ଏବଂ ସକାଳୁ ସକାଳୁ ସେ କବିତା ମୋତେ ପଢାନ୍ତି। ଆଉ ମୁଁ ବି ଶିଶୁ କବିତା ବିଶେଷ କରି ଲେଖନ୍ତି, ଆଉ ଅନ୍ୟ କବିତା ମଧ୍ୟ ଲେଖନ୍ତି। ତାଙ୍କର ଗୋଟିଏ ବହି କ୍ଷୀରାବ୍ଧି ତନୟା ମଧ୍ୟ ଲେଖା ହେଇଛି, ଯୋଉଟା ମୁଁ ପ୍ରକାଶ କରୁଛି। ସେଟା ହଉଛି ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ ନେଇକିରି। ଆଉ ସେଇ ଯୋଉ କବିତା ପ୍ରେରଣା ମିଳେ। ଦିନେ ଏମିତି ମୁଁ ମୋର ସେତେବେଳେ ଆମେ ଏକାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେଲା ପରେ ଯେ ଆମେ ହଉଛି ଖରାଦିନ ଛୁଟିରେ ଥାଏ ଘରେ, ମୁଁ ଗୋଟେ କବିତା ଲେଖିଥିଲି, ତା ନାଁ ହଉଛି ପୋଡ ପିଠା। ସେ ପୋଡ ପିଠା କବିତାଟି ପଠେଇ ଦେଇଥିଲେ ଏପ୍ରିଲ ମେ ବେଳକୁ ସମାଜକୁ। ଏଣ୍ଡୁରିଟା ତ ପତଳିଟିଏ, ମଣ୍ଡା ଫୁଟେଇ ହୁଣ୍ଡା, ଏଣ୍ଡୁରି କଥା ପଚାରିକି ନାଁଟି ମୋର ପୋଡ ପିଠା, ଏମିତି କରିକି ଯାହା ସେ କବିତାଟି ମୁଁ ପଠେଇଥିଲି। କିନ୍ତୁ ସେ ସମାଜରେ ପ୍ରକାଶ ହେଲା ସେତେବେଳେ 17-18 ବର୍ଷ ମତେ, ଆଉ ଯୋଉ ଏକାଦଶ ଶ୍ରେଣୀ ପରୀକ୍ଷା ମୁଁ ଦେଇକିରି ଜଷ୍ଟ ଘରେ ଥିଲି। ଆଉ ମୁଁ ବଜାରରେ ମୋ ନାଁ ଦେଖିଲି, ସେ ଶିଶୁ ବିଭାଗରେ ଅକ୍ଷୟ କୁମାର ଦାସ ଲେଖାଯାଇଛି ଯେ ମୋ କବିତାଟି ପ୍ରକାଶ ହେଇଛି। ମତେ ବହୁତ ଖୁସି ଲାଗିଲା। ମୁଁ ତାକୁ କିଣି ଆଣିକିରି ମୁଁ ମୋର ବାପାଙ୍କୁ ଦେଖେଇଲି। ସେ ଦେଖିଲେ, ଦେଖିଲା ପରେ ସାବାସ ବୋଲି କହିଲେ। ସେଇଠୁ ମୋର ଗୋଟେ ଆଗ୍ରହ ହେଲା ଏଇ କବିତା ଲେଖା ଲେଖି ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା ଚାଲିଛି।
ସାର୍, ଆପଣଙ୍କ ପ୍ରଥମ ପୁସ୍ତକରୁ ବର୍ତ୍ତମାନ ଆପଣ 17ଟି ପୁସ୍ତକର ଜନକ ହେଲେଣି। ଏଇ ଯାତ୍ରା ପଥ କେମିତି ଥିଲା ସାର୍? ଆପଣଙ୍କ ପୁସ୍ତକ ମାନଙ୍କ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେବେ।
ହଁ, ମୁଁ ତ ଲେଖିଲିଣି ପ୍ରାୟ 1970, 75, 73 ମସିହା ଠାରୁ ଲେଖା ଲେଖି ଆରମ୍ଭ ହେଲାଣି। କିନ୍ତୁ ମୋର ବହୁତ ଅପ୍ରକାଶିତ ଥିଲା ବହୁତ ଲେଖା। ମୁଁ ତାପରେ ସୁନ୍ଦରଗଡ଼ର ଏକ ହାଇସ୍କୁଲରେ ଶିକ୍ଷକ ପ୍ରଥମ ଥିଲି ସେଠି ଏଇ ଯୋଉ, ତେଣୁ ମୁଁ ସେଠୁ ବହୁତ ଲେଖୁଥିଲି, ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ କରୁଥିଲା, କିନ୍ତୁ ମୋର ନିଜ ପୁସ୍ତକ କେବେ ପ୍ରକାଶ କରିନଥିଲି। ତାପରେ ମୁଁ ବଦଳିକିରି ଆସିଲି ମୋର ଘର ପାଖ ସ୍କୁଲ ଦାମୋଦର ବିଦ୍ୟାପୀଠ ଅଚ୍ୟୁତପୁର। ଆଉ ସେଠି ପ୍ରଭାବିତ ହେଲି। ସେଠି ଥିଲେ ପ୍ରଧାନ ଶିକ୍ଷକ ଯେ ରାଜକିଶୋର ପାଢ଼ୀ, ଏ ସମସ୍ତେ ସାହିତ୍ୟିକ ରତ୍ନାକର ନାୟକ, ଏ ସମସ୍ତେ ମୋର ପ୍ରଭାବିତ ହେଲି ତାଙ୍କ ଦ୍ୱାରା। ସିଏ ମତେ ବାରମ୍ବାର କହିଲେ, ରାଜକିଶୋର ପାଢ଼ୀ ମହୋଦୟ, ଆଉ କହିଲେ, ଅକ୍ଷୟ, ଗୋଟେ ବହି ପ୍ରକାଶ କରନ୍ତୁ। ମୋ ପ୍ରଥମ ପୁସ୍ତକ ପ୍ରକାଶ ହେଇଥିଲା, ତା ନାଁ ହଉଛି ଶିଶୁ କବିତା କୁନମୁନ। ତାପରେ ମୁଁ କ୍ରମାଗତ ଭାବରେ 7-8 ଖଣ୍ଡ ଶିଶୁ କବିତା ପୁସ୍ତକ ଏବଂ ଗଳ୍ପ ଏବେ ଅଦ୍ୟାବଧି ଚାଲିଛି। ତେଣୁ ପ୍ରାୟ 94 ମସିହାରେ ମୋର ପ୍ରଥମ ବହି ପ୍ରକାଶିତ ହେଲା, ତା ନାଁ କୁନମୁନ।
ସାର୍, ଆପଣଙ୍କ ସାହିତ୍ୟରେ କୋଉମାନେ ସବୁ ଉପଜୀବ୍ୟ? ଆପଣ କାହାକୁ ନେଇକି ସାହିତ୍ୟ ରଚନା କରନ୍ତି?
ପ୍ରକୃତର ମୋର ସାହିତ୍ୟରେ ମୁଁ ପ୍ରକୃତିକୁ ପ୍ରଥମ ସ୍ଥାନ ଦିଏ। ଗଛ ଲତା, ଫୁଲ ଫଳ, ଗଛ, ଏ ସମସ୍ତ ପଶୁ ପକ୍ଷୀ। ଦ୍ୱିତୀୟ ଜିନିଷ ହଉଛି କମ୍ପାରେଟିଭଲି ଯୋଉଟା ହଉଛି ଦୁଇଟା ଜିନିଷରେ ଧରନ୍ତୁ ମାଠି ଆଉ ଇଏ ଗିନା ବା ଗରା, ମାଠିଆର ଗୁଣ କଣ, ଗରା କଣ କଣ, ଏମିତି ଶିଶୁଙ୍କ ଭିତରେ ସେ ଯୋଉ ପୁରେଇବା ପାଇଁ, ଜାଗ୍ରତ କରିବା ପାଇଁ ଯେ ପ୍ରକୃତ ସେ ଯୋଉ ମାଠିଆର ତାର ଯୋଉ ଥଣ୍ଡା ଜଳ ଇଏ ଆମକୁ ଶାନ୍ତି ଦିଏ, ଯେ ଗରା ଇଏ ଯୋଉ ଆମେ ବସ୍ତୁବାଦ ଭିତରେ ଯୋଉ ପ୍ରବେଶ କରୁଛେ, ଆମେ ଯୋଉ ଆମର ଯୋଉ ଜିନିଷ ସବୁ ଅଛି ଯୋଉଟା ପୁରୁଣା ଜିନିଷ, ସେଇଗୁଡ଼ିକ ହିଁ ନେଇକି ମଣିଷ ଯେତେ କମ ବସ୍ତୁରେ ଚଳିବ ସେ ଶାନ୍ତି ପାଇବ। ଆଉ ତେଣୁ ସେଇ ସବୁ ଜିନିଷ ମୋ ସାହିତ୍ୟରେ ବିଷୟବସ୍ତୁ।
ସାର୍, ଆପଣ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ପ୍ରବେଶ ରଖିଛନ୍ତି। ଆଉ ଆପଣ କଥା ଛଳରେ ଦିନେ କହୁଥିଲେ ସେଗୁଡାକ କୌଣସି ଏକ କଲେଜରେ ସେମାନେ ବିଶ୍ଳେଷଣାତ୍ମକ ଅଧ୍ୟୟନ ମଧ୍ୟ କରିଛନ୍ତି କୋଉ ବାୟୋଲୋଜି ଡିପାର୍ଟମେଣ୍ଟରେ, ସେଇ ସମ୍ପର୍କରେ କିଛି ସୂଚନା ଦେବେ ସାର୍?
ପ୍ରକୃତରେ ମୁଁ ଆକ୍ଚୁଆଲି ଚିକିତ୍ସା ଶାସ୍ତ୍ରରେ ଅଧ୍ୟୟନ କରିବାର ମୋ ନିଜର ଗୋଟେ ଆକ୍ସିଡେଣ୍ଟ ଘଟିଥିଲା। ମହାନ୍ତି ଜଣେ ଶିଶୁ ସାହିତ୍ୟିକ ମତେ ପଚାରିଥିଲେ 3 ଦିନ ତଳେ, ମୁଁ କହୁଥିଲି ମୁଁ ଯାଇଥିଲି ମହିଷା ବ୍ରହ୍ମପୁର, ଆଉ ସେଠି ଟିକେ ଦେହ ଖରାପ ହେଲା, ଡାଇରିଆ ହେଲା। ତାପରେ ସେତେବେଳେ ହେଲାଣି 30-50 ବର୍ଷ ତଳର ଘଟଣା। ମୁଁ ଯେତେବେଳେ ଭାରି ବ୍ୟସ୍ତ ହେଲି କଣ କରିବି, ତେଣୁ ରାତିରେ ମୁଁ ବାଲୁଗାଁ ଷ୍ଟେସନକୁ ଆସିଲା ବେଳକୁ ବାଟରେ ଜଣେ ହୋମିଓପାଥିକ ବସିଥିଲେ ଏବଂ ସିଏ ମତେ ଗୋଟେ ଔଷଧ ଦେଲେ, ଯାହାଦ୍ୱାରା କି ମୋର ସମ୍ପୂର୍ଣ୍ଣ ଭଲ ହେଇଗଲା ଡାଇରିଆ। ତାପରେ ମୁଁ ହୋମିଓପାଥିକ ଉପରେ ପ୍ରଭାବିତ ହେଲି, ହୋମିଓପାଥିକ ଔଷଧ ଉପରେ। ମୋ ବାପା ବି ହୋମିଓପାଥିକ କରନ୍ତି। ମୁଁ ବିଭିନ୍ନ ବହି ପଢିଲି, ବହି ନିଜେ ପଢିଲି। ଡିଏଚବି ଗୋଟେ କୋର୍ସ କରିଥିଲି ଯୋଉଟା ସିଏ କମ୍ପ୍ଲିଟ ହେଇନଥିଲା ଭୁବନେଶ୍ୱରରେ। ଯାହା ହଉ, ମୋର ଡୁବେ କେଣ୍ଟ ପେଣ୍ଟ ବହି ମୁଁ ଯେତିକି ପଢିଥିଲି, ଯେତିକି ଜାଣିଲି, ଜ୍ଞାନ ବହୁତ ହାସଲ କରିଛି। ତା ଉପରେ ମୋର ରିସର୍ଚ୍ଚ ଟାଇପରେ ହୋମିଓପାଥିକ ଗୋଟେ ବହି ଲେଖିବାକୁ ଯାଉଛନ୍ତି ଏ କେ ମିଶ୍ର, ତ ସିଏ ବି ହୋମ ରିମେଡି ବହି, ଆୟୁର୍ବେଦିକ ବହି ଗୋଟେ କରିବାକୁ ଯାଉଛନ୍ତି, ଏଇ ଯୋଉ ନ୍ୟୁ ଏଜ୍ ପବ୍ଲିକେସନ ଏ କେ ମିଶ୍ର କଟକର। ତେବେ ଆଉ ଗୋଟେ ବହି କରିଛନ୍ତି ଜୁଲୁ, ହଉଛି ଖାଦ୍ୟ ସ୍ୱାସ୍ଥ୍ୟ, ପିଲାମାନଙ୍କର ଖାଦ୍ୟ ସଚେତନତା ପାଇଁ। ସିଏ ଦିଟା ତିନିଟା ବହି ବର୍ତ୍ତମାନ କରୁଛନ୍ତି ଆଉ ସେଇ ଆୟୁର୍ବେଦିକର ନେଇକିରି। ତାପରେ ମୁଁ ନିଜେ ମୁଁ ଦେଖୁଛି ପ୍ରକୃତ ଗଛ ଲତା, ଏଇ ଯୋଉ ଆମର ପ୍ରତ୍ୟେକ ଜିନିଷ ଯଦି ପ୍ରକୃତ ତା ପ୍ରୟୋଗ ଠିକ ଜାଗାରେ ଠିକ ଜିନିଷ ପ୍ରୟୋଗ କରାଯାଏ, ସିଏ ମଧ୍ୟ ଏଇ ଯୋଉ ତତ୍କ୍ଷଣାତ୍ କାମ କରିବ। ଯୋଉଟା ପେଟେଣ୍ଟ ବୋଲି ଡାକ୍ତର କହୁଛନ୍ତି, ସିଏ ବି ତତ୍କ୍ଷଣାତ୍ କାମ କରିବ। ମୁଁ ବି କେତେ ଗୁଡ଼ିଏ ଜାଗାରେ ଦେଇଛି, ଯଦି ବିଛା କାମୁଡ଼ିଲେ ଯେମିତି ଅପରାଜିତା ଗଛକୁ ର ପତ୍ରକୁ ଦଳିକିରି ସେ ଜାଗାରେ ଲଗେଇଦେଲେ ସାଙ୍ଗେ ସାଙ୍ଗେ ବି ଯନ୍ତ୍ରଣା ନିବାରଣ ହୁଏ। ମୁଁ ନିଜେ ପରୀକ୍ଷା କରିଛି। ଏମିତି ବହୁତ ପରୀକ୍ଷା କରିକିରି ମୁଁ ଗୋଟେ ବହି ଲେଖିଛି ହୋମ ରିମେଡି। ଆଉ ତେଣୁ ଆମର ଆକ୍ଚୁଆଲ ପ୍ରକୃତ ଆମର ଯୋଉ ପ୍ରକୃତି ଯୋଉ ବୃକ୍ଷଲତା ଦେଇଛି, ତା ଦେହରେ ଆମର ଜୀବନ ଏବଂ ଆମେ ତା ଉପରେ ରହିବା ଦରକାର ହଉଛି, ତା ଉପରେ ଅଧ୍ୟବସାୟ ରହିବା ଦରକାର, ଗଛଲତାକୁ ଜାଣିବା ଦରକାର, ତାର ଗୁଣକୁ ଜାଣିବା ଦରକାର। ଆଉ ସେଇଗୁଡ଼ିକ ଅଭାବ ଯୋଗୁଁ ବର୍ତ୍ତମାନ ଆମେ ପାଶ୍ଚାତ୍ୟ ଚିକିତ୍ସା ଶାସ୍ତ୍ର ପ୍ରତି ମନ ଦେଇ ବେଶୀ ଢଳି ଯାଇଛି, କିନ୍ତୁ ଯାହାଦ୍ୱାରା କି ତା ଦେହ ପାଇଁ, ଆମ ଶରୀର ପାଇଁ କ୍ଷତିକାରକ ହେଲେ ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ। ତେଣୁ ମୁଁ ଏଇଥିପାଇଁ ସଚେତନତା ସୃଷ୍ଟି କରେ ବିଭିନ୍ନ କବିତା ମାନଙ୍କରେ ଏବଂ ବହୁତ କବିତା ମୁଁ ଲେଖିଛି ଖାଦ୍ୟ ଉପରେ, ଏଇ ଯୋଉ ଆୟୁର୍ବେଦିକର ଛୁଆଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ। ଏବେ ଲେଖୁଥିଲି ଗୋଟେ ତରଭୁଜ ଉପରେ, ଫୁଟି କାକୁଡି ଉପରେ, କାକୁଡି ଉପରେ, ପଣା, ଏଇ ସବୁ ଜିନିଷ ଗୁଡ଼ିକ ମୋ କବିତାରେ ବିଶେଷ ଛୁଆଙ୍କୁ କରେ। ତା ସହିତ ପ୍ରକୃତି ଜଙ୍ଗଲ ଉପରେ ଲେଖିଛି ବହୁତ। ଏଇ ସବୁ ପିଲାଙ୍କୁ ଆକ୍ଚୁଆଲ ଆମର ଯାହା ସମ୍ବଳ ଅଛି, ସେଇ ସମ୍ବଳ ହିଁ ଆମର ଜୀବନ। ତାକୁ ନେଇକିରି କେମିତି ଇଏ ବଢେଇବା, ଏ ସମ୍ବଳର ସୁରକ୍ଷା କରିବା, ଏବଂ ତାକୁ ନେଇକି ଆମେ କେମିତି ବଞ୍ଚିବା ସେଇ ଉପାୟ ହଉଛି ପ୍ରେରଣା ଦେଇଛି ଏଇ ମୋର।
ସାର୍, ଆପଣଙ୍କ ଯୋଉ ଚିକିତ୍ସା ଶାସ୍ତ୍ର ବହି ପୁସ୍ତକ ଅଛି, ସେଠି ଛୋଟ ଶିଶୁ ସେମାନଙ୍କର ଯଦି କିଛି ସାଧାରଣ ସମସ୍ୟା ଥାଏ, ତାର ସମାଧାନ ପାଇଁ କିଛି ଔଷଧ ରହୁଛି, ତାପରେ ସମ୍ୟକ ସୂଚନା ଦେବେ ସାର୍, ଯୋଉଥିରେ କି ଆମ ଦର୍ଶକ ମଧ୍ୟ ସୁବିଧା ହେଇପାରିବ।
ହଁ, ଆକ୍ଚୁଆଲି ମୁଁ ଖାଦ୍ୟ ସ୍ୱାସ୍ଥ୍ୟରେ ମୁଁ ଲେଖିଛି, ଗପ ଛଳରେ ସେଇଠି ସଚେତନତା ସୃଷ୍ଟି କରିଛି। ମୋର ମାନେ ସୀତାନାଥ ମୋ ବାପାଙ୍କ ନାଁ ଦେଇଛି, ଆଉ ମୋର ପୁଅ ଚନ୍ଦନ ଦେଇଛି। ସେ ଦି ଜଣ ଯାଇଛନ୍ତି ଏଠି ଗୋଟେ ବାରବାଟୀ ବଡ ପରିବା ମାର୍କେଟ ଅଛି ଯାଜପୁରର, ସେ ପରିବା ମାର୍କେଟ ଯାଇଛନ୍ତି। ଯାହା ଯାହା ସବୁ ସୀତାନାଥ ପରିବା କିଣିଛନ୍ତି, ଚନ୍ଦନ ପଚାରିଛି ଆର ଗୁଣ କଣ। ଚନ୍ଦନ ପଚାରିଛି ଅମୃତଭଣ୍ଡା ଆମେ କାହିଁ ଖାଇବା? ସେ ଅମୃତଭଣ୍ଡା ହଉଛି ଗୋଟେ, ତା ଦେହରେ ଗୋଟେ ଉପାଦାନ ଥାଏ, ଅବଶ୍ୟ ରାସାୟନିକ ନାଁ ଗୁଡିକ ଏତେ ଓଡିଆରେ କହିହବନି, ସେଇଟା ହଉଛି ପପିଆଟିନ୍। ସେ ପପିଆଟିନ ର କାମ ହଉଛି ଝାଡା ସଫା କରିବ ଏବଂ ଭୋକ ବଢେଇବ, ଏ ଗୋଟେ ଏନଜାଇମ ର କାମ କରେ, ପାଚକ ରସ ସୃଷ୍ଟି କରେ। ତେଣୁ ଏଇ ଯୋଉ ଅମୃତଭଣ୍ଡା ଶରୀର ପାଇଁ ବହୁତ ହିତକର, ତେଣୁ ଆମେ ତାକୁ ଖାଇବା। ସେମିତି ବିଭିନ୍ନ ଶାଗ ଫାଗଠୁ ଆରମ୍ଭ କରି ବିଭିନ୍ନ ପନିପରିବା ତା ଦେହରେ ମୁଁ ଗପ ଛଳରେ ଲେଖିଛି। ଆଉ ତାକୁ ବି ଭଲ ବହୁତ ଏଇ ଅଞ୍ଚଳର ଏ ପାଖ ବହୁତ ଡାକ୍ତର ତାକୁ ପଢିକିରି ମଧ୍ୟ ପ୍ରଶଂସା କରୁଛନ୍ତି ସେ ବହିଟିକି।
ଛୋଟ ପିଲାମାନଙ୍କର ଯୋଉ ଝାଡା ସମସ୍ୟା ହୁଏ ବା ବାନ୍ତି ହୁଏ ବା ଆପଣଙ୍କର କିଛି କାଚ କୁଣ୍ଡିଆ ହୁଏ, ତା ପାଇଁ କିଛି ଏମିତି ଔଷଧ ଆପଣ ସଜେଷ୍ଟ କରିବେ ସାର୍?
ହଁ, ଆକ୍ଚୁଆଲ ପିଲାଙ୍କର ଆକ୍ଚୁଆଲ ପ୍ରକୃତ ଦେଖିବାକୁ ଗଲେ ପିଲାଙ୍କର ଏଇ ଯୋଉ ଛୋଟ ଛୋଟ ସମସ୍ୟା, ଯେ ପ୍ରଥମ ହେଲା ପୃଷ୍ଟିହୀନତା। ପୃଷ୍ଟିହୀନତା ଗୋଟେ ଆକ୍ଚୁଆଲି ହଉଛି ସମସ୍ୟା ନୁହେଁ, ଆମେ ଜାଣିଶୁଣି ଆମେ ଯୋଉ ଅଜ୍ଞାତ ବଶତଃ ଆମ ପିଲାମାନଙ୍କ ପୃଷ୍ଟିହୀନତା ହଉଛି। ଆମର ପ୍ରତ୍ୟେକ ଗୋଟେ ସାଧାରଣ ଜିନିଷ ଯେ ଆମର ଭାତ ରାନ୍ଧିଦେଲା ପରେ, ଉଷୁନା ଭାତ ରାନ୍ଧିଦେଲେ ଯୋଉ ପେଜଟି, ସେଟା ବହୁତ ବହୁତ ଉପାଦେୟ ହଉଛି ଶରୀର ପାଇଁ। ଆମେ ଯଦି ଗୋଟେ ଗ୍ଲାସ ପିଲାକୁ ବା କାହାକୁ ଗୋଟେ ଏଇ ଯୋଉ ସେ ପେଜ ପିଇବାକୁ ଦେଲା ଥଣ୍ଡା ହେଲା ପରେ, ସେଇଟା ବହୁତ ଦେହର ଭଲ କାମ କରେ। ଦ୍ୱିତୀୟ ତୃତୀୟ ଜିନିଷ ହେଲା ଯେତେକ ପନିପରିବା ଅଛି, ଏଇ ଯୋଉ ଫଳମୂଳ ଅଛି, ତା ଦେହରେ ପୃଷ୍ଟିହୀନତା ପୂରଣ କରିବା ପାଇଁ ଯଥେଷ୍ଟ ଶକ୍ତି ରହିଛି। ବିଶେଷ କରି ହେଲା ଆପଣଙ୍କର ମୁଁ ଯୋଉ କହିଲି ଆମର ନଡିଆ, ଅମୃତଭଣ୍ଡା, ଆପଣଙ୍କର ବିଭିନ୍ନ ପ୍ରକାର ଶାଗ ଜାତୀୟ ଯେତେକ ଅଛି, ଆଉ ଅବଶ୍ୟ ପିଲାମାନଙ୍କ ପାଇଁ ଯୋଉ ସ୍ୱାଦଯୁକ୍ତ ଖାଦ୍ୟ ଯୋଉଗୁଡାକ, ତା ଦେହରେ ବି ବହୁତ ପୃଷ୍ଟିହୀନତା ସମସ୍ୟା ଦୂର କରିବାର ବହୁତ ଆମର ଖାଦ୍ୟ ଆକ୍ଚୁଆଲ ହଉଛି ଆମର ଏଇ ଯୋଉ ଇଏ ଆୟୁର୍ବେଦିକ ଆମର ଯୋଉ ବୃକ୍ଷଲତା, ଇଏ ହଉଛି ପ୍ରକୃତ ଆମର ପୃଷ୍ଟିହୀନତା ଦୂର କରିବାର ବହୁତ ଉପାଦେୟ, ତା ଦେହରେ ବହୁତ ଗୁଣ ରହିଛି। ହ୍ୟାଲୋ।
ଶୁଣାଯାଉଛି ସାର୍, କୁହନ୍ତୁ।
ହଁ, ତେଣୁ ଏଇ ପ୍ରକାର ପିଲାଙ୍କର ପୁଷ୍ଟିହୀନତା ପାଇଁ ଆମର ସମ୍ପୂର୍ଣ୍ଣ ରୂପେ ଆମେ ନିର୍ଭର କରିବାକୁ ପଡିବ ଆମର ବୃକ୍ଷଲତାର ଉପରେ। ଆଉ ପିଲା ଅନ୍ୟଟି ହେଲା ତାଙ୍କର ବ୍ୟାୟାମ, ଏଇ ଯୋଉ ଶରୀର ସୁସ୍ଥ ରଖିବା ପାଇଁ ପିଲା କିଛି ଖେଳିବ ପ୍ରତିଦିନ, ଏଇ ଦିଟାଙ୍କ ଉଭୟ ନିହାତି ଦରକାର। ଠିକ ଅଛି।
ବାନ୍ତି ସମସ୍ୟା ପାଇଁ କିଛି ଘରୋଇ ଉପଚାର ଅଛି ସାର୍?
ଆଜ୍ଞା?
ବାନ୍ତି ସମସ୍ୟା ପାଇଁ କିଛି ଘରୋଇ ଉପଚାର ଅଛି?
ବାନ୍ତି ସମସ୍ୟା ପାଇଁ ଘରୋଇ ଉପଚାର, ଆପଣଙ୍କର ବାନ୍ତି ରହିଲେ ବିଶେଷ କରି ଆମର ପାକସ୍ଥଳୀର ଯଦି ଇଏ କିଛି ଗଣ୍ଡଗୋଳ ରୁହେ, ବାନ୍ତି ରୁହେ ବିଶେଷ କରି ଆପଣଙ୍କର, ସେଥିପାଇଁ ଆମେ ବି ଦେଇପାରିବା କମଳା ରସ 2-3 ଚାମଚ ଖାଇଦେଲେ, ଖାଇଲା ପରେ କାମ ଭିଟାମିନ ସି ରହିଛି ତ କମଳା ରସ ହେଲା, କିମ୍ବା ଆପଣ ଲେମ୍ବୁ ପାଣି ବି ବହୁତ ସମୟରେ ସମସ୍ତଙ୍କ ଦେହରେ କାମ କରେନି, କିନ୍ତୁ ଇଏ କାମ କରିବ। ବିଶେଷ କରି ଆପଣଙ୍କର ଏଇ ଯୋଉ ପଇଡ଼ ପାଣି ହେଲା, ଇଏ ହେଲା, ଆମେ ଯେତେକ ବାନ୍ତି ସମସ୍ୟା ର ଏଇ ଯୋଉ ଜଳୀୟ ଅଂଶ କ୍ଷୟ ହେବାର ଅଛି, ତେଣୁ ବାନ୍ତି ହେଲା ପରେ ବି ଆମକୁ ତାଙ୍କୁ ଦେବାକୁ ପଡିବ ଭିଟାମିନ ସି ଯୁକ୍ତ କମଳା ରସ ହଉ, ଲେମ୍ବୁ ରସ, ଏଗୁଡାକ ଦେଲେ ଟିକେ ତାର ଆସ୍ତେ ଆସ୍ତେ ରିକଭରି କରିବ। ହଁ, ତାପରେ
ଝାଡା ସମସ୍ୟା ସାର୍, ଝାଡା ସମସ୍ୟାର କିଛି ନିବାରଣ ସେମିତି ଅଛି?
ସମସ୍ୟା ଆକ୍ଚୁଆଲି ହଉଛି ଝାଡା ସମସ୍ୟା ଯେତେ ପନିପରିବା ପିଲାଙ୍କୁ ଅଭ୍ୟାସ କରିକି ଖାଇବା ପାଇଁ ଅଭ୍ୟାସ କଲେ ତାର ଭଲ ଫଳ ଦବ।
ଆଉ ଅମୃତଭଣ୍ଡା ହେଲା, ପାଚିଲା ଇଏ ଯୋଉ ଫଳ ଜାତୀୟ ଏଗୁଡା ଖାଇଲା ପରେ ବି ଝାଡା ସଫା ହବ। ଔଷଧୀୟ ପ୍ରକୃତ ପେଣ୍ଟେଡ ଯୋଉଟା ପ୍ରକୃତ ପିନ୍ ପଏଣ୍ଟ ଯୋଉଟା ଦିଆଯିବ, ଯୋଉଟା ଝାଡା କୋଉଥିପାଇଁ ଝାଡାଟା କନଷ୍ଟିପେସନ ରହୁଛି ପିଲାର, ତାକୁ ଡାଇଗ୍ନୋସିସ୍ କଲା ପରେ ତାପରେ ତାର ପ୍ରକୃତ ନିର୍ଦ୍ଦିଷ୍ଟ ଔଷଧଟି ବାହାର କରିବାକୁ ପଡେ। ପ୍ରାୟ ଇଏ ଜେନେରାଲ ମୁଁ କହୁଛି।
ଆଉ ଆପଣ ମଧୁମେହ ଉପରେ ମଧ୍ୟ ଆପଣ ଗବେଷଣା କରିଛନ୍ତି ସାର୍?
ହଁ,
ମଧୁମେହର ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ କି?
ହଁ, ମଧୁମେହର ଆକ୍ଚୁଆଲି ମଧୁମେହର ଦୁଇଟି ଜିନିଷ ମୁଁ ଗୋଟେ ବହି ଲେଖିଛି, ଏ ଯୋଉଟା କି ତାକୁ ଡାଇବେଟିସ୍ ଉପରେ ରିସର୍ଚ୍ଚ କରିକିରି 80ଟା ଗଛ ଲେଖିଥିଲେ ଡକ୍ଟର ଗୋପାଳାନନ୍ଦ ଆଉ ଇଏ କୁଞ୍ଜ ବିହାରୀ, ଡକ୍ଟର କୁଞ୍ଜ ବିହାରୀ ଶତପଥୀ, ସେ ବ୍ୟାସନଗର କଲେଜର ବଟନୀ ପ୍ରଫେସର। ଇଏ ଯୋଉ ଏମାନେ ଲେଖିଥିଲେ। ମୁଁ ସେ ବହିଟି ଯେତେବେଳେ ପାଇଲି, ଡକ୍ଟର କୁଞ୍ଜ ବିହାରୀ ଶତପଥୀ ମତେ ଦେଇଥିଲେ, ମୁଁ ମୋ ମନ ଭିତରେ ଚିନ୍ତା କଲି ଏବଂ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଅଧିକା ଗଛ ବଢେଇ ହବ ଆଦେହରେ ରଖିକିରି ନା, ଆପଣ ଯଦି ପାରିବେ କରନ୍ତୁ। ମୁଁ କହିଲି ଆପଣଙ୍କର ଯେତିକି ସତି 80ଟି ରହିବ, ତାପରେ ମୁଁ ପଢେଇବି। ନା ପଢନ୍ତୁ। ମୁଁ କହିଲି 200 ଗଛ ମୁଁ ତାକୁ ସିଏ ନେଲି ଏବଂ ପ୍ରତ୍ୟେକ ଗଛର କଣ ଡାଇବେଟିସ୍ ଉପରେ ହଉଛି ପ୍ରଭାବ ରହିଛି। ଆକ୍ଚୁଆଲି ପ୍ରକୃତ ଡାଇବେଟିସ୍ ଉପରେ ଗୋଟେ ବଡ କଥା ଜାଣିବା, ଦିଟା ଜିନିଷ ଡାଇବେଟିସ୍ ମୁଖ୍ୟ ହେଲା, ଗୋଟିଏ ହେଲା ଏକ୍ସରସାଇଜ, ପ୍ରତିଦିନ ବ୍ୟାୟାମ କରିବା। ସେ ଦ୍ୱିତୀୟ କଥା ହଉଛି କି ଆମେ ବୃକ୍ଷଲତା ଉପରେ ଖାଦ୍ୟପେୟ ଆମର ରଖିବା, ଯେତେ କେବେ ଫାଷ୍ଟଫୁଡ, କେବେ ଏ ଯୋଉ ଆମର ଏ ମୃତ ଖାଦ୍ୟ ଯୋଉଟା ଫାଷ୍ଟଫୁଡ ମୁଁ କହୁଛି, ଯୋଉଟାକି ଆମେ ବେଶୀ ଚାହିଦା ହେଇକି ବର୍ତ୍ତମାନ ବଜାରରେ, ଯୋଉଟା ଆପଣଙ୍କର ଚୋକଟ ଏଇ ଯୋଉ ଇଏ ମଇଦା ଫଇଦା ଜାତୀୟଠୁ ଆରମ୍ଭ କରି ଏ ଯୋଉ ଖାଦ୍ୟ, ଏଇଗୁଡ଼ିକ ପିଲା ପାଖରୁ ଦୂରେଇ ରଖିବା, ଯେତେ ଜୀବନ୍ତ ଖାଦ୍ୟ ଦେବା। ଆଉ ଦ୍ୱିତୀୟ କଥା ଏକ୍ସରସାଇଜ। ଏ ମୁଁ ଗୋଟେ କାଲି ଆଜି ଜଣକୁ କହୁଥିଲି, ଏଇ ଯୋଉ ଗୋଟେ ଇଏ ଆମର ଭେରସୁଙ୍ଗ ପତ୍ର, ଏଇ ସିଜନରେ ପ୍ରବଳ ଭେରସୁଙ୍ଗ ପତ୍ର, ଭେରସୁଙ୍ଗ ପତ୍ର ଯଦି ଜଣେ ଚଟଣି କରିକି ପ୍ରତ୍ୟେକ 2 ଚାମଚ ଖାଏ, ମୁଁ ପରୀକ୍ଷା କରି ଦେଖିଛି ତାର କଣ୍ଟ୍ରୋଲ ରହିଯିବ ଡାଇବେଟିସ୍, ଯୋଉ ଇନସୁଲିନ ଯୋଉ ସିକ୍ରେସନ ସେ ତାକୁ କଣ୍ଟ୍ରୋଲ କରିବ। ଆଉ ବହୁତ ଗଛଲତା ଅଛି ଯାହାର ପ୍ରଭାବ ବହୁତ ଡାଇବେଟିସ୍ ଉପରେ ତାର କଣ୍ଟ୍ରୋଲ କରିବାର ପ୍ରଭାବ ଅଛି। ବିଶେଷ କରି ମାନସିକ ସ୍ତରରେ ସୁସ୍ଥ ରହିବା ଏବଂ ଏ ଯୋଉ ଏକ୍ସରସାଇଜ କରିବା, ଯୋଉଟା ଶାରୀରିକ ପରିଶ୍ରମ କିଛି କରିବା କଲେ ଡାଇବେଟିସ୍, ମୁଁ ଭାବୁଛି ଡାଇବେଟିସ୍ ବହୁତ କଣ୍ଟ୍ରୋଲ ହେଇଯିବ।
ସାର୍, ବର୍ତ୍ତମାନ ଯୁଗରେ ସାହିତ୍ୟର ଯୋଉ ଅବସ୍ଥା ଅଛି, ଲୋକେ ତ ଆଉ ପଢାପଢି ଏତେ କରୁନାହାନ୍ତି, ଆଉ ସେଇ ଯୁଗରେ ଆମର ଡିଜିଟାଲ ସାହିତ୍ୟର ଭୂମିକା ବଢି ଯାଇଛି। ଆପଣଙ୍କ ଯଦିଓ ଆପଣ ଜଣେ ବରିଷ୍ଠ ନାଗରିକ, ତଥାପି ଆପଣ ଡିଜିଟାଲ ସାହିତ୍ୟରେ ନିଜର କୃତିମାନ ପରିବେଷଣ କରିଛନ୍ତି, ସେଇ ବିଷୟରେ
ଗୋଟେ ଭଲ ପ୍ରଶ୍ନ ଏଇଟା ଅବଶ୍ୟ ବର୍ତ୍ତମାନ ସମୟ ପାଇଁ। ପ୍ରକୃତ ମୁଁ ଦେଖିଛି ବହୁତ ବୟସ୍କ ନାଗରିକ ମାନେ ଭଲ ଭଲ ଲେଖକ ଅଛନ୍ତି, ସେମାନେ ଡିଜିଟାଲ କ୍ଷେତ୍ରରେ ଆସିବାକୁ ଚାହାନ୍ତି ନାହିଁ ଏବଂ ତାକୁ ଡିଜିଟାଲ କ୍ଷେତ୍ରକୁ ଘୃଣା କରନ୍ତି। କଣ ନା ନାଇଁ ଗୋଟେ ମୋବାଇଲରେ କଣ ତାକୁ ବସିବ, ଏଇଟା ଗୋଟେ ସାହିତ୍ୟ ଚର୍ଚ୍ଚା ହବ ମୋବାଇଲରେ, ଏଇ ସବୁ କୁହନ୍ତି। କିନ୍ତୁ ମୁଁ ତାପରେ ଗୋଟେ ମୋବାଇଲରେ ବି ଟପିକ ଲେଖିଛି। ମୁଁ ଆକ୍ଚୁଆଲ ମୁଁ ଆଜିକି 10 ବର୍ଷ, ପ୍ରାୟ 7-8 ବର୍ଷ ତଳେ ମୁଁ 2018 ମସିହାରୁ ପ୍ରବେଶ କଲି ହଉଛି ଡିଜିଟାଲ କ୍ଷେତ୍ରରେ। କଣ ପ୍ରବେଶ କଲି, ମୁଁ ନିଜେ ତାକୁ ଦେଖିଲି, ଜାଣିଲି, ବସିଲି, ଦେଖିକିରି ମୁଁ ଗୋଟେ ଷ୍ଟୋରି ମିରର, ମୁଁ ତାକୁ ପ୍ରଥମ ହଉଛି 2018 ମସିହାରେ ଷ୍ଟୋରି ମିରରରେ ମୁଁ ଲେଖା ଲେଖି ଆରମ୍ଭ କଲି। ଆଉ ତାପରେ ପ୍ରତିଲିପି ମୋର ଷ୍ଟୋରି ମିରର ପ୍ରାୟ କବିତା ହଉଛି ପ୍ରାୟ 200-300 ଖଣ୍ଡେ, ଆଉ ଗଳ୍ପ ପ୍ରାୟ ହଉଛି ସେମିତି 200-300 ଖଣ୍ଡେ ଲେଖା ଅଛି। ମତେ ବି ଷ୍ଟୋରି ମିରର ଗୋଟେ ଆୱାର୍ଡ ଦେଇଛନ୍ତି ଶ୍ରେଷ୍ଠ ଗାଳ୍ପିକ ହିସାବରେ। ମୁଁ ଭୁବନେଶ୍ୱରରେ ମତେ ଡାକିକିରି ଦେଇଛନ୍ତି 2 ବର୍ଷ, ହଁ 2 ବର୍ଷ 3 ବର୍ଷ ତଳେ। ଏବେ ବି ମତେ ମାନେ ବାରମ୍ବାର ସେ ତାଙ୍କର ସବୁ ଟପିକ ଦଉଛନ୍ତି ଗୋଟେ ଟପିକରେ ଲେଖିବା ପାଇଁ। ମତେ ସମୟ ମିଳୁଛି ଯେତେବେଳେ ମୁଁ ଲେଖୁଛି। ଆଉ ଇଏ ବି ଲିଙ୍କ ରଖୁଛନ୍ତି ଆମର ଭିଡିଓ ଫିଡିଓ କରିବା ପାଇଁ। ଆମର ଯାଜପୁର ଜିଲ୍ଲାର ମତେ ସଂଗଠକ ରଖିଛନ୍ତି ଷ୍ଟୋରି ମିରର ଗଲେ। ଆଉ ତାପରେ ପ୍ରତିଲିପିରେ ବି ବହୁତ ଲେଖା ମୋର ଲେଖା ଅଛି। ଗୋଟେ 10 7000 ଶବ୍ଦ ବିଶିଷ୍ଟ ଗୋଟେ ଉପନ୍ୟାସ ଲେଖିବା ପାଇଁ ମତେ କହିଥିଲେ, ମୁଁ ଲେଖିଲି, ଲେଖିକିରି ଦେଇଛି ଇଏ ଯୋଉ ପ୍ରତିଲିପିରେ। ଏବଂ ମୋର 4ଟି ଖଣ୍ଡେ ଫେସବୁକ୍, ବଡ ଆଶ୍ଚର୍ଯ୍ୟ ଲୋକ ହେଇଯାଆନ୍ତି ଫେସବୁକ୍ ଗୁଡାକ ମୋର ଏତେ କଣ ନା ଆଉ ଏତେ କଣ, କାହିଁକି ନା ମୁଁ ଗୋଟେ ଫେସବୁକ୍ ର ମୁଁ ଅବଶ୍ୟ ଟିକେ ତା ଦେହରେ ଇଏ ଯୋଉ ଫେସବୁକ୍ ପରିଚାଳନା କରିବା ଗୋଟେ ସମ୍ପୂର୍ଣ୍ଣ ମୁଁ ଜାଣିନେଇ, ତଥାପି ମୁଁ ପଚାରି ବୁଝେ ଯେ ଆଜିକାଲି ବୟସ ପିଲାମାନେ ବେଶୀ ମୋ ଠାରୁ କରିପାରିବେ। ତଥାପି ମୁଁ ମୋର ପ୍ଲେନ୍ ଉପରେ ଯେତିକି ଜାଣିଛି, ମୁଁ ପ୍ରାୟ ଫେସବୁକରେ ମୋର କବିତା ଲେଖା ଲେଖି ଯେତେବେଳେ ମନେ ପଡିଲା ମୁଁ କବିତାଟି ବା ଗପ ବା ଆଧ୍ୟାତ୍ମିକ ଲେଖା ଏବେ ବି ବହୁତ ପ୍ରାୟ 3-4 ବର୍ଷ ହେଲା ବେଦ ଉପରେ, ଋଗ୍ବେଦ ଉପରେ ମୋର ବହୁତ ଟପିକ ଫେସବୁକରେ ଅଛି। ତାପରେ ଆପଣଙ୍କ ବୁଦ୍ଧଙ୍କ ଉପରେ ମୁଁ ଗୋଟେ ବହି ଲେଖିଥିଲି ଆଜିକି 10 ବର୍ଷ 12 ବର୍ଷ ତଳେ, ତା ନାଁ ଭିକ୍ଷୁ। ଏବଂ ତାପରେ ସେ ବହିଟି ବହୁତ ଭଲ ମାର୍କେଟ ନେଲା, ଜୁଲୁ ଓଡ଼ିଆ ବଜାର ତାକୁ ପ୍ରକାଶ କରିଥିଲେ, ତିଥି ପ୍ରକାଶିନୀ। ଆଉ ସିଏ ବି ମଧ୍ୟ ତାର 3ଟା ପ୍ରକାଶ କଲେଣି, ଭଲ ସେ ବହିଟି କାମ ହେଇଛି। ଭିକ୍ଷୁ ବୁଦ୍ଧଙ୍କର ନିକଟ ସମ୍ପର୍କୀୟ ଯୋଉ ଭିକ୍ଷୁ ମାନେ ଅଛନ୍ତି, ଆନନ୍ଦ, ସାରିପୁତ ଆଉ ହଉଛି ଏ ଆମ୍ରପଲ୍ଲୀ, ଏ ସମସ୍ତଙ୍କୁ ନେଇକିରି ଭିକ୍ଷୁ ପ୍ରାୟ 21 ଜଣ ଭିକ୍ଷୁ ମୁଁ ସ୍ଥାନ ଦେଇଥିଲି ବୁଦ୍ଧଙ୍କ ସହିତ, ତାଙ୍କର ସମ୍ପର୍କ କେମିତି ବୁଦ୍ଧଙ୍କର ସହିତ ଥିଲା। ମୁଁ ମଝିରେ ଚିନ୍ତା କଲି କି ପ୍ରକାର ବହି ଲେଖିଲେ ଇଏ ହଉଛି ଲୋକ ଜାଣିବେ, ତେଣୁ ମିଶେଇକିରି ଥିଲା। ଆକ୍ଚୁଆଲି ସେମାନେ ବି ଭିକ୍ଷୁ, ସେମାନେ ଉଚ୍ଚକୋଟୀର ସାଧକ ଥିଲେ ବୁଦ୍ଧଙ୍କ ସହିତ। ଯେହେତୁ ଆନନ୍ଦ, ସାରିପୁତ, ଆପଣଙ୍କର ସୁଜାତା ଗୋଟେ ଝିଅ ଯୋଉଠିକି ବୁଦ୍ଧଙ୍କ ନାଁ ଦେଇଥିଲା, ସେ ହଉଛି ବୁଦ୍ଧଙ୍କର ଗୌତମ ଆଗରୁ ନାଁ ଥିଲା, ବୁଦ୍ଧ ଦେଇଥିଲେ। ସେଠି ଏ ଯୋଉ ସେ ଗୌଡ଼ ପିଲା ହଉଛି ସ୍ୱସ୍ତିକ, ଏମାନଙ୍କୁ ନେଇକିରି ମୁଁ ସେ ଯୋଉ ଭିକ୍ଷୁ ବହିଟି ଲେଖିଛି, ବହୁତ ସେ ହେଇଛି। ଏବେ ବି ପଠେଇଛି ସେ ଓଡ଼ିଆ ବଜାର ଜୁଲୁ, ସେ ଗୋଟେ ଛୁଆଙ୍କ ପାଇଁ ଗୋଟେ ବୁଦ୍ଧଙ୍କ, ତରୁଣ ମାନଙ୍କ ପାଇଁ ବୁଦ୍ଧ ବୋଲି ବୁଦ୍ଧଙ୍କର ଗଳ୍ପ ଲେଖିକିରି ପଠେଇଛି, ସେଟା ସେ ପ୍ରକାଶ କରିବା ଅପେକ୍ଷାରେ ଅଛନ୍ତି। ଏସବୁ କଥା ହଉଛି ଏଇ ପ୍ରକାର ସବୁ ଚାଲିଛି କାର୍ଯ୍ୟ ଆଉ।
ସାର୍, ବର୍ତ୍ତମାନ ଯୁଗରେ କିଛି ନୂତନ ଯୁବା ଯୋଉମାନେ, ସେମାନେ ଡିଜିଟାଲ ସାହିତ୍ୟରେ ପାଥେୟ କରି ନିଜ ମନକୁ ଯାହା ଆଇଲା ତାହା ଲେଖି ଦଉଛନ୍ତି, ଆଉ ସାହିତ୍ୟର ରୂପ ବଦଳି ଯାଉଛି। ସେମାନଙ୍କୁ ସନ୍ଦେଶ ଦେବାକୁ ଚାହିଁବେ
ହଁ, ଡିଜିଟାଲ କ୍ଷେତ୍ରଟା ହଁ, ବର୍ତ୍ତମାନ ମୁଁ ଆପଣ ଭଲ, ମୁଁ ଟିକେ ଅନ୍ୟ ଆଡକୁ ଚାଲିଗଲି। ପ୍ରକୃତ କହିବା କଥା ହଉଛି ଡିଜିଟାଲ କ୍ଷେତ୍ର ବର୍ତ୍ତମାନ ହଉଛି ମଡର୍ଣ୍ଣ ଟେକ୍ନୋଲୋଜି, ତାକୁ ଗ୍ରହଣ କରିନେବା ଉଚିତ। ବର୍ତ୍ତମାନ ପିଲା ଏଇ ଘଣ୍ଟା ଘଣ୍ଟା ଧରି ବହି ଖେଳିବା ପଢିବା ଏଇ ମୁଡରେ ନାହାନ୍ତି। ପିଲା ଟିକେ ମୋବାଇଲରେ ଦେଖିଲେ ଅତି କମରେ ସେ ଯେତିକି କ୍ୟାଚ୍ କରୁଛନ୍ତି, ବହୁତ କିଛି ଗ୍ରହଣ କରୁଛନ୍ତି। ଏବଂ ଡିଜିଟାଲ କ୍ଷେତ୍ରର ବିକାଶ ହଉଛି ଏମିତି, ଆପଣଙ୍କର ବହି ଜଣେ ଛପେଇଲେ ଜଣେ ଲେଖକ ଅତି ଜୋରେ 300ରୁ 500 କପି ଛପାଏ, କାରଣ ବହିର ଯୋଉ ମୂଲ୍ୟ ସବୁ ବଢିଗଲାଣି ଛପେଇବା। ତେଣୁ ପ୍ରାୟ ହଉଛି ଲେଖକ ଯୋଉମାନେ ଅଳ୍ପ କିଛି ଲେଖକ ତ ସେ ଯୋଉମାନେ କରୁଛନ୍ତି, ଯୋଉମାନେ ଡିଜିଟାଲ କ୍ଷେତ୍ରରେ ସେତେ ପ୍ରବେଶ କରିନାହାନ୍ତି, ସେଇମାନେ କିଛି ବହି ଛପଉଛନ୍ତି। କିନ୍ତୁ ଯିଏ ପ୍ରବେଶ କରିଗଲେଣି ସେମାନେ କ୍ୱଚିତ ହଉଛି ଇଚ୍ଛା କରୁନାହାନ୍ତି ସେ ବହି ଛପେଇବା ପାଇଁ ବେଶୀ ଏଇ ଯୋଉ ପ୍ରକାଶନୀ ପାଖରେ ଯାଇକିରି ବା ଇଏ କରିବା ପାଇଁ। ଯଦି ପ୍ରକାଶକ କିଏ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଛପେଇ ଦେଲା ଅଲଗା କଥା, କିନ୍ତୁ ନିଜେ ଏତେ ପଇସା ଦେଇ ଖର୍ଚ୍ଚ କରିବାଟା ଏଟା ମାନେ ମୂଳ କଥା ହେଲା ବହି ଗୋଟେ ଲେଖିଲା ପରେ ଏଇ ଯୋଉ ପ୍ରକାଶକ ତାକୁ ସେମାନେ ଯେମିତି ହେଲେ ବିକ୍ରି କରିଦେବେ, କିନ୍ତୁ ଗୋଟେ ଲେଖକ ନିଜେ ଏଇ ଯୋଉ ପ୍ରକାଶ କରିକିରି ଆଉ ନିଜେ ବିକ୍ରି କରିବା ତା ପାଇଁ ବଡ କଠିନ ହେଇଯାଏ। ତେବେ ସେଇଥିପାଇଁ ସେ ଡିଜିଟାଲ କ୍ଷେତ୍ରକୁ ବେଶୀ ଗ୍ରହଣ କରେ। ଆଉ ଡିଜିଟାଲ କ୍ଷେତ୍ର ଗୋଟେ ଭଲ କ୍ଷେତ୍ର, ଯୋଉଟା କି ବିଭିନ୍ନ ଭାଷାରେ ନିଜର ଲେଖା ମଧ୍ୟ ହଉଛି ସିଏ ଅନୁବାଦ ହେଇପାରିବ, ଆଉ ବହୁତ ଲୋକ ବି ତାକୁ ପଢିପାରିବେ, ଜାଣିପାରିବେ, ମତ ବି ସାଙ୍ଗେ ସାଙ୍ଗେ ମିଳିବ। ଏଇ ପ୍ରକାର ଷ୍ଟୋରି ମିରରରେ ମୁଁ ଗୋଟେ ଲେଖା ସିନ୍ଦୁର ଉପରେ ଗୋଟେ ଆର୍ଟିକଲ ଲେଖିଥିଲି, ମୋର ସେ ତା ଧାରାବାହିକ ଲେଖୁଥିଲି, ସେ ପ୍ରାୟ 150-200 ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ନାଁ ଦିଅନ୍ତି, ସେମାନଙ୍କର ନାଁ ଆସେ, ତାଙ୍କର କମେଣ୍ଟ ଆସେ। ଆଉ ସେମିତି କବିତା ଉପରେ ବି ବହୁତ କମେଣ୍ଟ ମୁଁ ପାଇଛି। ତେଣୁ ଡିଜିଟାଲ କ୍ଷେତ୍ର ବହୁତ ଭଲ କ୍ଷେତ୍ର, ଯୋଉଟା ବି ସେଇଟା ଆମକୁ ବା ସମସ୍ତଙ୍କୁ ଆଦରି ନେବା ଉଚିତ। ମୁଁ ଭାବୁଛି ଏଇଟା ଗୋଟେ ସାହିତ୍ୟର ଗୋଟେ ନୂତନ ପଦକ୍ଷେପ।
ସାର୍, ଯୋଉମାନେ ନୂତନ ଭାବେ ଲେଖନୀ ଚାଳନା କରୁଛନ୍ତି ତାଙ୍କୁ କି ସନ୍ଦେଶ ଦେବେ ସାର୍? ଜଣେ ଭଲ ସାହିତ୍ୟିକ କେମିତି ସେମାନେ ହେଇପାରିବେ, ସେ ଉପରେ ମତ ରଖିବେ।
ପ୍ରକୃତ ସାହିତ୍ୟ ଗୋଟେ ଶ୍ରଦ୍ଧାର ଜିନିଷ। ଇଏ କେବଳ ମାନେ ନିଜକୁ ପରିବର୍ତ୍ତନ କରିବା ଏବଂ ସମସ୍ତଙ୍କୁ ଭଲ ପାଇବା, ଇଏ ହଉଛି ସାହିତ୍ୟର ବାର୍ତ୍ତା। ଆମେ ଆମ ଚତୁଃପାର୍ଶ୍ୱରେ ଯାହା କିଛି ଦେଖୁଛେ, ଗୋଟେ ବିଛାଟି ଚାଲିଗଲେ ବି ତା ପ୍ରତି ସଦୟ ହେବା ଗୋଟେ ସାହିତ୍ୟର ସବୁଠାରୁ ହଉଛି ସେ।
ଜୀବ ପ୍ରତି ତାକୁ ଶ୍ରଦ୍ଧା ରଖିବା, ତା ଭିତରେ ଗୋଟେ ନୂତନ ଆନନ୍ଦ ସୃଷ୍ଟି କରେ। ତେଣୁ ବର୍ତ୍ତମାନର ସମୟ ଯେ ମଣିଷ ଏଇ ସବୁ ଇଏ ବିଭିନ୍ନ ପ୍ରକାର ହଉଛି ଦେଖୁଛି, ଯୋଉ ପ୍ରକାର ହଉଛି ଇଏ ଯୋଉ ଘଟଣା ଘଟୁଛି ସବୁ ପ୍ରତିଦିନିଆ, ଇଏ ଯୋଉ ଆପଣଙ୍କର ମିଡିଆରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ପେପରରେ ଦେଖନ୍ତୁ, ଏସବୁ ଜିନିଷରୁ ଓହରି ଆସିକିରି କିଛି ସୃଜନଶୀଳତା ସୃଷ୍ଟି କରିବା, ତା ମାନସିକତାରେ ଏଇଟା ଗୋଟେ ଶାନ୍ତି ଦବ ଏବଂ ସିଏ ଜଣେ ସ୍ଥିତପ୍ରଜ୍ଞ ହେଇପାରିବ। ମୁଁ ପ୍ରାୟ ଭାବୁଛି ସାହିତ୍ୟିକର ଜୀବନ ହଉଛି ଜଣେ ସେ ସୃଜନଶୀଳତାକୁ, ସବୁ ଦୁନିଆରେ ଯାହା ଦେଖୁଛି ସବୁ ଜିନିଷକୁ ଭଲ ପାଇବା, ସେଇ ହଉଛି ସାହିତ୍ୟିକର ସବୁଠାରୁ ଗୋଟେ ସାହିତ୍ୟିକର ଗୋଟେ ସାଧନାର ଗୋଟେ ଅଙ୍ଗ ହଉଛି ସମସ୍ତଙ୍କୁ ଭଲ ପାଇବା। ଆଉ ଏଇ ହିଁ ସାହିତ୍ୟ ଜୀବନ। କୁହନ୍ତୁ।
ବର୍ତ୍ତମାନ ସମାଜର କୋଉ ସମସ୍ୟାଟି ଆପଣଙ୍କୁ ଆନ୍ଦୋଳିତ କରୁଛି ଓ ତାହାର ସମାଧାନ କିଭଳି କରାଯାଇ ପାରିବ, ସେ ବିଷୟରେ ନିଜର ମତ ରଖିବେ ସାର୍।
ହଁ, ବର୍ତ୍ତମାନ ସମସ୍ୟା ଭିତରୁ ବଡ ସମସ୍ୟା ହଉଛି ପ୍ରକୃତି। ଆମେ ଦେଖୁଛେ ଯେ ଝଡ ବର୍ଷା ପ୍ରବଳ ଆସୁଛି, କେତେବେଳେ ପାଗ ପରିବର୍ତ୍ତନ ହଉଛି, କେତେବେଳେ ରୋଗ, ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ଆମେ ଦେଖୁଛେ। ଆପଣ ମାନେ ଜାଣିଥିବେ, କରୋନା ଉପରେ ବହୁତ କବିତା ଲେଖିଛି, ମୁଁ ଜାଣିଛି। ସେ ଆକ୍ଚୁଆଲି ପ୍ରକୃତ ହଉଛି କରୋନା। ଏଇ ସବୁ ବିଭିନ୍ନ ପ୍ରକାର ଏକ ଅଜବ ଧରଣର ଗୋଟେ ପରିବର୍ତ୍ତନ ଗୋଟେ ଚାଲିଛି, ଯୋଉଟା କି ଆମେ ଆଶା କରୁନଥିଲେ। ଆମେ ବି ଜାଣିବା ଦରକାର ଯେ ସବୁ କିଛି ସମ୍ଭବ ହେଇପାରିବ। ସବୁ କିଛି ସମ୍ଭବ ମାନେ ଏଇଥିପାଇଁ ଯେ ବିଜ୍ଞାନ ଠାରୁ ବହୁତ ଉର୍ଦ୍ଧ୍ୱରେ ହଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବିଜ୍ଞାନ, ଆମେ ବିଜ୍ଞାନରେ ଆମର ଦୃଷ୍ଟିଭଙ୍ଗୀ ଯେତିକି, ଆଧ୍ୟାତ୍ମିକତା ତାର ଲକ୍ଷେ ତାର ବହୁତ ଗୁଣରେ ଶ୍ରେଷ୍ଠତା। ଯେ ଆମେ ସବୁ ଗୁଡାକ ଆସ୍ଥା ରଖିବା ଯେ ଏଇ ଯୋଉଟା ସୃଷ୍ଟିକର୍ତ୍ତାଙ୍କ ଉପରେ, ଆଉ ତାଙ୍କୁ ନିଜର ଏଇ ଯୋଉ ବର୍ତ୍ତମାନ ସମୟରେ ଯେମିତି ଗୋଟେ ଚରିତ୍ର ଦେଖା ହଉଛି ଯେ ବିଭିନ୍ନ ପ୍ରକାର ଠକାମି ଇଏ ଶିକାର ହେବା ବା ବଡ ଲୋକ ହେଇଯିବା, ଏସବୁ ଗୋଟେ ମଣିଷ ଭିତରେ ଗୋଟେ ଅଭିପ୍ସା ଆଉ ଗୋଟେ ଅହଙ୍କାର, ଗର୍ବ, ଏଇଗୁଡାକ ସବୁ ବଢି ଯାଇଛି। ଏଇଗୁଡାକ ହିଁ ମଣିଷକୁ ପତନର କାରଣ। ଆମେ ବୁଝିପାରୁନା ବହୁତ ସମୟରେ ଆମକୁ ସେ ସାମାଜିକ ଜୀବନକୁ ଆମକୁ ଯୋଉମାନେ ଅଧିକ ସଂଖ୍ୟକ ବଢିଗଲାଣି, ତେଣୁ ଆମେ ଭାବୁଛେ ଏଇଟା ହିଁ ଠିକ ବାଟ। ନା, ବାଟ ଯୋଉଛି ଜୀବନରେ ଶାନ୍ତି ଆଉ ଦୟା, କ୍ଷମା, ତାଠାରୁ ବଡ ପଥ ନାହିଁ। ଯୋଉଟା ହଉଛି ଆମେ ଦେଖୁଛେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଠୁ ବୃକ୍ଷଲତା, ପଶୁପକ୍ଷୀ, ସିଏ ଆମକୁ ସବୁ କେବେ ଆମର ଅନିଷ୍ଟ କରୁନାହାନ୍ତି। କିନ୍ତୁ କେବଳ ହିଁ ମଣିଷ ଆମେ ଏଇ ପ୍ରକାର ମାନସିକତା ଭିତରେ ଆମେ ଗତି କରୁଛେ। ତେଣୁ ସେଇଥିପାଇଁ ଏଇ ଯୋଉ ଜୀବନ ଆମେ ବର୍ତ୍ତମାନର ସମୟଟା ଦେଖୁଛେ, ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯୋଉଥିରେ ପ୍ରତ୍ୟେକ ଦିନ ହିଁ ମଣିଷ ପାଇଁ ଗୋଟିଏ ହଉଛି ପରୀକ୍ଷାର ଦିନ। ଧନ୍ୟବାଦ। ଆଉ ତାପରେ କୁହନ୍ତୁ।
ସାର୍, ଆମର ଯୁବପିଢିଙ୍କୁ କିଛି ସନ୍ଦେଶ ଦେବେ ସାର୍, ଯୋଉମାନେ ପ୍ରେମ ବ୍ୟାପାରରେ ପଡି ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବା ବିପଦଗାମୀ ହଉଛନ୍ତି, ଇଭେନ୍ କିଛି କ୍ଷେତ୍ରରେ ଯୋଉମାନେ କିଛି ଆତ୍ମହତ୍ୟାର ଶିକାର ମଧ୍ୟ ହଉଛନ୍ତି, ଏଇ ସମସ୍ୟାଟାକୁ ଆମେ କିଭଳି ସମାଧାନ କରିବା ସାର୍?
ନା, ପ୍ରକୃତ ଆକ୍ଚୁଆଲି ଗୋଟେ କଥା ହଉଛି, ଦେଖନ୍ତୁ, ଏଇଟା ସମସ୍ୟା ନୁହେଁ, ଏଇଟା ଗୋଟେ ମାନସିକତା। ପ୍ରେମ ଗୋଟେ ଏମିତି ଜିନିଷ, ମୁଁ ବହୁତ ସମୟରେ ପ୍ରେମ ଉପରେ ଲେଖିଛି। ମାର ପ୍ରେମ ଧରନ୍ତୁ ହଉଛି, ଆମେ କଣ ଦେଖ, ପ୍ରକୃତି କଣ ଆମକୁ ପ୍ରେମ କରୁନି କି? ଆମେ କଣ ପ୍ରକୃତିକୁ ପ୍ରେମ କରୁନା କି? ଆମେ ଏଇ ଯୋଉ ଜିନିଷ ଦୈହିକ, ଗୋଟେ ଦୈହିକ ପ୍ରେମ ଯୋଉଟା ହଉଛି ଗୋଟେ ଉଦ୍ଦେଶ୍ୟମୂଳକ, ଗୋଟେ ଜଣକୁ ଜଣେ ଜଣକୁ ଜବରଦସ୍ତ ପ୍ରେମ କରିବା ବା ଜଣକୁ ଜଣଙ୍କର ମାନସିକତା ଉପରେ ଗୋଟେ ଜବରଦସ୍ତ ଆମେ ଗୋଟେ ଅଧିକାର ସାବ୍ୟସ୍ତ କରିବା, ଏଇ ଯୋଉ ଏଇ ପ୍ରକୃତି, ଏଇଗୁଡା କାର୍ଯ୍ୟ, ଏଇଗୁଡିକରୁ ବିରତ ହେବା କଥା। ଭଲ ପାଅ ସମସ୍ତଙ୍କୁ, ଭଲ କିଏ ମନା କରୁନି। ଜଣକୁ ବି ତୁମେ ଫୁଲଟେ ଦେବ, ଗୋଟେ ଭଲ ମନରେ ଦିଅ, ଯୋଉ ମନଟା ଥିବ ତାକୁ ତା ପ୍ରତି ଗୋଟେ କିଛି ଆସକ୍ତି ନ ରଖି ଦିଅନି, ତାକୁ ଗୋଟେ ସମ୍ପର୍କ ଯୋଡିବା ପାଇଁ ଦିଅ, ଏଇଟା ଭଲ। ଏଇ ଯୋଉ ଏଇ ପ୍ରକାର ମାନସିକତା କେବେ ପ୍ରେମ ଗୋଟେ ଖରାପ ରୂପ ଦେବନି। କିନ୍ତୁ ବହୁତ ସମୟରେ ପ୍ରେମ ଗୋଟେ କୁତ୍ସିତ ରୂପରେ, କୁତ୍ସିତ ଆଡକୁ ଯାଉଛି, ଯୋଉଟା କ୍ଷତି ହଉଛି ଯୁବପିଢି ମାନଙ୍କ ପାଇଁ। ତେଣୁ ଯୁବପିଢି ତ ଆକ୍ଚୁଆଲ ଯୋଉ ବୟସ, ଯୋଉ ବୟସରେ ଯିଏ ଯେମିତି ହେବା କଥା ତ ହେବେ। ସେଇଟା ଗୋଟେ ହଉଛି ଫୁଲଟାର ଫୁଟିଲା ପରେ ତାର ବାସ୍ନା ଠିକ ଟାଇମରେ ଦବ। ତେଣୁ ମୁଁ ସେଥିରେ ଅବଶ୍ୟ ମାନେ ଏତିକି କହିପାରେ ଯେ ଯୁବପିଢି ମାନେ ସଂଯତ ହେବା ଉଚିତ ଏବଂ କୋଉଟା ଉଚିତ କୋଉଟା ଅନୁଚିତ ତାକୁ ଅନୁଧ୍ୟାନ କରିକିରି ସେଇ ପ୍ରକାର ପଥରେ ଯିବା ଉଚିତ।
ସାର୍, ଆଜିର ଶେଷ ପ୍ରଶ୍ନ ରହିବ ସାର୍, ଆମ ଦର୍ଶକ ମାନଙ୍କୁ କିଛି ସ୍ୱତନ୍ତ୍ର ସନ୍ଦେଶ ଦେବାକୁ ଚାହିଁବେ ସାର୍?
ହଁ, ମୁଁ ଗୋଟେ କବିତା ପଢିବି କି ମୋର ସମୁଦ୍ର ବୋଲି ଗୋଟେ କବିତା?
ସାର୍, ପଢନ୍ତୁ।
ହଁ, ଶୁଣନ୍ତୁ। ସମୁଦ୍ର, ଏଇ କବିତାର ନାଁ ହଉଛି ସମୁଦ୍ର। ତୋର ବେଳାଭୂମିରେ ବସି ଦେଖୁଥାଏ ନୀଳ ଜଳରାଶିର ଲହରୀ, ନୋଳିଆ ମାନଙ୍କର ମାଛ ଧରା ଜାଲ ଓ ଡଙ୍ଗା, ଅନେକ ପ୍ରେମିକ ପ୍ରେମିକା ମାନଙ୍କର ଖୋଲାଖୋଲି ହସ। ତୋର ଗରିଷ୍ଠତା ଓ ଗଭୀରତାକୁ କଳନା କରିବାର ଶକ୍ତି ମୋର ନାହିଁ। କେମିତି ବା ବୁଝିବି ଏ ବହୁ, କେମିତି ବା ବୁଝିବ ଏ ବହୁରୂପୀ? ସାରା ଜୀବନ ବହିର୍ଚକ୍ଷୁରେ ଦେଖି ଦେଖି ମାନ ଅଭିମାନ ଗର୍ବ ଅହଙ୍କାରରେ ଡୁବି ଡୁବି ବୁଡି ବୁଡି ଗରଳ ପାଉଛି, ଅମୃତକୁ ନିଗା ନାହିଁ। ତୁ ରତ୍ନାକର, କେତେ କେତେ ରତ୍ନ ଧରି କେବେ ବି ଗର୍ବରେ ଧନବାନ ବୋଲି କହିନୁ ନିଜକୁ। ଏତେ ଏତେ ଜଳ ଥାଇ ନଦୀମାନଙ୍କୁ ଆଦରି ନେଇଛୁ। ନାନା ଜାତି ଜଳଜୀବ ଅମାପ ଜଳରାଶି ଘୋଘ ଗର୍ଜନକୁ ଶୁଣି ଯେତିକି ଭୟ ଲାଗେ, ସେତିକି ଆନନ୍ଦ ଦିଏ ତୋର ବକ୍ଷକୁ ଦେଖି। କବିଙ୍କର ଭାଷାରେ ଜୀବନ ଓ କବିଙ୍କର ଭାଷାରେ ଜୀବ ପରମଙ୍କର ଅପୂର୍ବ ମିଳନ ତୋ ଜଳକୁ ସ୍ପର୍ଶ କରି ପ୍ରଣିପାତ ଢାଳେ। ଆଖି ଖୋଲି ଭଲ କରି ଦେଖିଲା ପରେ ଏବେ ଆଖି ବନ୍ଦ କରି ଦେଖିବାକୁ ଚାହେଁ। ନିଜର ଯେତେ ଜ୍ଞାନ, ଧନ, ଜନବଳ, ଦମ୍ଭ, ଅଭିମାନ ସାଗରଠୁ ଗଭୀର କି? ବୃଥାରେ ଦେଖୁଥିବା ପାପ ଚାହାଣୀଟା ଅଭୀପ୍ସା ଅସୂୟା ଠାରୁ ମୁକ୍ତ ରହିଛି କି? ସଂସାରର ପ୍ରତିଟି ସୃଷ୍ଟି ସହିତ ଯୁକ୍ତ ହେଲେ ଝଡ଼ିଗଲେ ଦାମ୍ଭିକତା, ବାନ୍ଧି ହୋଇଗଲେ ଆତ୍ମୀୟତା, ଅନ୍ତରଙ୍ଗତାରେ ତ୍ୟାଗର ତରଙ୍ଗରେ ଅସୂୟାର ମୁକ୍ତ ହେଲେ, ସମୁଦ୍ରର ଉତ୍କର୍ଷ ସହ ଯୁକ୍ତ ହେଲେ ସମୁଦ୍ର ଅନ୍ତରଙ୍ଗ ହୁଏ। ତେବେ କେତେ ସୁନ୍ଦର ଏ ସମୁଦ୍ର, ଶିକ୍ଷା ଦିଏ ଜୁଆର ଓ ଭଟ୍ଟା, ଶିକ୍ଷା ଦିଏ ଜୁଆର ଓ ଭଟ୍ଟାରେ, ଦୁଃଖ ସୁଖର ଦୁନିଆରେ, ଗାର୍ହସ୍ଥ ଓ ସନ୍ନ୍ୟାସ ଧର୍ମରେ। ଜୁଆର ପରି ସଂସାରୀ, ଭଟ୍ଟା ପରି ଶାନ୍ତ ସନ୍ନ୍ୟାସୀ। କେତେ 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 ଯଜ୍ଞ ବିଳାସ ଭିତରେ ଶାନ୍ତି ବାର୍ତ୍ତା ଦେଇଥାଏ। ଜୀବନ ଉତ୍ସବ ନୁହେଁ, ବିଳାସ ନୁହେଁ, ବିଜ୍ଞାପନ ବି ନୁହେଁ, ଉଚ୍ଚାରଣ ପାଇଁ ନୁହେଁ, ଉତ୍ତମ ଆଚରଣ ପାଇଁ ହିଁ ଉଦ୍ଦିଷ୍ଟ। ଯେ ଗଭୀର ସେ ହିଁ ପରମ। ଧନ୍ୟବାଦ। ଏଇ ପ୍ରକାର।
ସାର୍, ଆଉ ଆଜି ଆମର ଦର୍ଶକ ବନ୍ଧୁ କେବଳ ସାହିତ୍ୟ ନୁହେଁ ସାର୍, ବିଜ୍ଞାନର ବିଭିନ୍ନ ତଥ୍ୟ ତଥା ଚିକିତ୍ସା ଶାସ୍ତ୍ରରେ ମଧ୍ୟ ଅନେକ ଜ୍ଞାନର ସେମାନେ ଅର୍ଜନ କଲେ। ଆଉ ଏଥି ନିମନ୍ତେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛୁ ଆଉ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନର କାମନା କରୁଛୁ। ରହୁଛି ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ।